ଶେହନାଜ ଗିଲ୍। ବଲିଉଡର ଫେମସ୍ ସିଙ୍ଗର ସୋନା ମହାପାତ୍ର ନିଜ ଗୀତଠୁ ଅଧିକ ନିଜ ମନ୍ତବ୍ୟକୁ ନେଇ ରୁହନ୍ତି ଚର୍ଚ୍ଚାରେ। ସେ ସଲମାନ ଖାନଙ୍କ ଠାରୁ ଆରମ୍ଭ କରି ସାଜିଦ ଖାନ ଯାଇ ସମସ୍ତଙ୍କୁ କରନ୍ତି ଟାର୍ଗେଟ। ଏବେ ସୋନାଙ୍କ ଟାର୍ଗେଟରେ ଆସିଛନ୍ତି ସୋସିଆଲ ମିଡିଆର ଟ୍ରେଣ୍ଡିଂ ଅଭିନେତ୍ରୀ ତଥା ବିଗ୍ ବସ୍ 13ର ଫେମ୍ ଶେହନାଜ ଗିଲ୍। ସେ ଶେହନାଜଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ନିକଟରେ ଶେହନାଜ ଗିଲ୍ ମିଟୁ ଅଭିଯୋଗ ତଥା ଫିଲ୍ମ ନିର୍ମାତା ସାଜିଦ ଖାନଙ୍କୁ ସମର୍ଥନ କରିଥିଲେ। ବାସ୍, ଏତିକିରେ ରାଗି ଯାଇଥିଲେ ସିଙ୍ଗର ସୋନା ମହାପାତ୍ର। ସେବେଠୁ ସେ ଶେହନାଜକୁ ଟାର୍ଗେଟ କରି ଆସୁଛନ୍ତି। ନିକଟରେ ପୁଣି ଥରେ ଶେହନାଜଙ୍କ ଉପରେ ଜୋରଦାର ବର୍ଷିଛନ୍ତି ସୋନା। ଏହାପରେ ସୋସିଆଲ ମିଡିଆରେ ସେ ଜୋରଦାର ଟ୍ରୋଲର ଶିକାର ବି ହୋଇଛନ୍ତି। ତେବେ ଟ୍ରୋଲର୍ସଙ୍କ ଜବାବ ଦେଇ ସୋନା ଟ୍ୱିଟ୍ କରି ଶେହନାଜଙ୍କ ଟ୍ୟାଲେଣ୍ଟ ଉପରେ ପ୍ରଶ୍ନ ଉଠାଇଛନ୍ତି। ସୋନା ନିଜ ଟ୍ୱିଟରରେ ଲେଖିଛନ୍ତି, "ମୁଁ ଜାଣେନି ଶେହନାଜଙ୍କ ବିଶେଷ ପ୍ରତିଭା ତଥା ଟ୍ୟାଲେଣ୍ଟ କ'ଣ। ସେ କେବଳ ଏକ ଲୋ ବ୍ରୋ ତଥା ନିମ୍ନମାନର ରିଆଲିଟି ଶୋରୁ ଫେମ୍ ହାସଲ କରିଛନ୍ତି। ମୁଁ ଏଭଳି ମହିଳାଙ୍କର ଫଣ୍ଡା ବେଶ ଭଲ ଭାବେ ଜାଣେ, ଯେଉଁମାନେ କି ଫିଲ୍ମରେ ଏକ ରୋଲ୍ ପାଇବା ପାଇଁ କିମ୍ବା ଟଙ୍କା ପାଇବା ପାଇଁ ସର୍ଟକଟ୍ ରାସ୍ତା ଆପଣେଇଥାନ୍ତି।" ତାଙ୍କର ଏହି ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। 2018ରେ ମିଟୁ ଅଭିଯୋଗରେ ଫସିଥିବା ଫିଲ୍ମ ନିର୍ମାତା ସାଜିଦ ଖାନ, ଏଥିପାଇଁ ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏକ ବର୍ଷ ପାଇଁ ନିଲମ୍ବିତ କରାଯାଇଥିଲା। ତେବେ ଚଳିତ ବର୍ଷ ବିଗ୍ ବସ୍ 16ରୁ ସାଜିଦ ଖାନ ପୁଣି ଥରେ ଗ୍ଲାମର ୱାର୍ଲଡକୁ କମ୍ବ୍ୟାକ୍ କରିଥିଲେ। ସେହି ସମୟରେ ମଧ୍ୟ ସାଜିଦ ଖାନଙ୍କୁ ନେଇ ଅନେକ ବିରୋଧ ହୋଇଥିଲା। ତାଙ୍କୁ ଶୋରୁ ବାହାର କରିବା ପାଇଁ ଦାବି ବି କରାଯାଇଥିଲା। ଏହି ସମୟରେ ଶେହନାଜ ସାଜିଦକୁ ସମର୍ଥନ କରିଥିଲେ। ସେବେଠାରୁ ସୋନା ମହାପାତ୍ର ଶେହନାଜକୁ ଟ୍ୱିଟ୍ ଜରିଆରେ ଟାର୍ଗେଟ କରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।